ନାହିଁ ନାହିଁର ଗାଁ ଡୋମନଯୋଡ଼ି। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାଜିଛି ମହଙ୍ଗା ସ୍ୱପ୍ନ। ସରପଞ୍ଚ ବିଡିଓଙ୍କ ଅବହେଳା ଯୋଗୁଁ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଲା ପ୍ରଶାସନ ଚରମ ଅବହେଳାର ଭୟଙ୍କର ଚିତ୍ର। ବୈପାରିଗୁଡ଼ା ବ୍ଲକର ଡମନଯୋଡ଼ି ଗାଁର ଏହି ଚିତ୍ର ଦେଖିଲେ ଯାହାକୁ ବି ବ୍ୟସ୍ତ ବିବ୍ରତ କରିପାରେ। ଏହି ଗାଁରେ ଗୋଟିଏ ବି ନଳକୂପ ନାହିଁ। ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କଲା ପରେ ବାଧ୍ୟ ହୋଇ ଚୁଆ ପାଣି ପିଉଛନ୍ତି ଗ୍ରାମବାସୀ। ଦୁର୍ଗମ ଅଞ୍ଚଳରେ ଅବହେଳିତ ଆଦିବାସୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଅପହଞ୍ଚ ମୌଳିକ ସୁବିଧା।
ଆମର ସମସ୍ୟା ବୋଲେ ବହୁତ ପାଣି ବହୁତ ହଇରାଣ ହେଲୁନି ବୋଲେ ନିଜେ ନିଜେ ପୋଖରୀ ଗୋଟେ ବନାଇ କରି ପିଇଲୁନି। ବୋରିଂ ଆଇସି ବୋଲିଲାନି, ମେମ୍ବରକେ କହିଲୁନି, ସରପଞ୍ଚ କହିଲୁ, ନାୟକ ସରପଞ୍ଚ କହିଲୁନି, କେ ମିଶା ଐସି ବୋଇଲାନି ସିନା ଆଜି କହେ ନାହିଁ। ଆମେ ତ ଜନ୍ମ ନ କଲାଠୁ ଆଗରେ ହନି ଏମିତି ପୋଖରୀ ପାଣି, ଜଲା ପାଣି ଖାଇକରି ଅଛୁ। ବେଶୀ କେତେ କମ୍ପ୍ଲେନ୍ ଦେଲେ ମିଶା ରାଜ୍ୟ ସରକାର ଆମର ଗାଁ ଓଏ ନାହିଁ।
ଦୁର୍ଦିନରେ ଦିନ କାଟୁଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପାଣି ପାଇଁ କିଭଳି ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳାମାନେ। ପିଇବା ପାଣି ଟୋପାଏ ପାଇଁ କିଭଳି ସଂଘର୍ଷ କରୁଛନ୍ତି ଲୋକେ, ଯାହାକୁ ହିଁ ଏହି ଚିତ୍ର ବୟାନ କରୁଛି।
ଆମର ଗାଁ କିଛି ନାହିଁ, ବୋରିଂ ନାହିଁ କି କାଇ ନନ୍ଦ କୁଇ ନାହିଁ କି କିଛି ନାହିଁ। ବେଶୀ ଅସୁବିଧା, ପାନି କାଇ ଦେଲୁନି। ରାଜ୍ୟ ସରକାର ଖାଇଟା ଆମକେ ଦେଖଲାନି, ଦୁନିଆ ଦେଲାନି ସିନା ଆମର ଗାଁ ଖାଇଟା ଦେଖଲାନି। ସରପଞ୍ଚ କେ କହିଲୁନି, ମେମ୍ବର କେ କହିଲୁନି, ଆର୍ ସବୁକେ କହିଲୁନି, କାଇ ୱାର୍ଡ କେ କହିଲୁନି, ଆର୍ ସରତେ କେ କହିଲୁନି।
ପାଣି ପାଇଁ ଏଭଳି ନିତିଦିନିଆ ସଂଘର୍ଷ ଲାଗେ। ଆଉ ଖରା ଦିନର କଥା ନ କହିଲେ ସରେ। ଖରା ଦିନରେ ଚୁଆ ପାଣି ଶୁଖିଯାଏ, ପରେ ପାଣି ମୁଦାଏ ପାଇଁ ବିକଳ ହୁଅନ୍ତି ଗ୍ରାମବାସୀ।
ଆମର ଗାଁ ପାଣି କାଞ୍ଜି ବେଶୀ ଅସୁବିଧା। ବୋରିଂ ଫୋରିଂ ନାଇଁନି, ନଦ କୁଇ ନାହିଁ, କିଛି ନାହିଁ। ଆମେ ନିଜେ ପଇସା ପତ୍ର ଆଦାୟ କରି କୁଇଁ ଗୋଟେ ମାରିକରି ସେଥିରେ ପାଣି ଆମେ ଖାଇଲୁନି। ହେଲେ ସେଥିରେ ପାଣି ଲଗେ କୁଇଁ ଲଗେ ମିଶା ଆସିକରି ପୁରୁ ଆସିକରି ଖେପି ଦେଲାନି, ଗଲା ପରେ ଦେଇଛି ଏତେ।
ତେବେ ଦେଖିବାକୁ ବାକି ରହିଲା ଏହି ଗ୍ରାମବାସୀଙ୍କର ଅସୁବିଧା କେବେ ଦୂର ହେଉଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।